ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର।
ବଢ଼ିଆ ବାସ କରୁଛି।
ଦେଖନ୍ତୁ, ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି, ମୁଁ ବାପାଙ୍କ ଘରେ ଅଛି, ବାପ ଘରେ ଅଛି। ମୋ ଦିଦି ଆଜି ରୋଷେଇ କରୁଛି ସକାଳୁ ସକାଳୁ। ମୁଁ ଉଠିକି ଯାଇ ଦେଖିଲା ସେ ନାଇଁ ରୋଷେଇ କଲାଣି। ବଢ଼ିଆ ବାସ କରୁଛି, ସେ ବି ଭଲ ରାନ୍ଧେ, ବଢ଼ିଆ ରୋଷେଇ କରୁଛି। ମଟର ଆଳୁ ତରକାରୀ ହେବ। ତାର ଏପଟେ ମୋବାଇଲର ଭଜନ ଚାଲିଛି, ଇଆଡ଼େ ତା ରୋଷେଇ ଚାଲିଛି। ଆଉ ତା ରୋଷେଇ କଲାବେଳେ ମୋବାଇଲ ସବୁବେଳେ ବାଜୁଥାଏ।
ମସଲା ହେଇଗଲା, ତାପରେ ପଡ଼ିବ। ଆଉ ମୋ ମା
ହଉ, ସେ ରୋଷେଇ କରୁ, ଆମେ ଦେଖିବା ମା କ'ଣ କରୁଛି। ମା ଏଇଠି ଦେଖନ୍ତୁ ଶିଳରେ କେମିତି ବାଟୁଛି ସୋରିଷ।
ମା ଏଠି ସୋରିଷ ବାଟିଲାଣି।
ଶୁଖୁଆ ପତୁଆ ହବ ନା, ସେ ଶିଳରେ ମସଲା ବାଟି ନେଉଛି। ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ବାଟି ନେଉଛି। ସିଏ କିନ୍ତୁ ଖାଏନି, ଆଗରୁ ଖାଉଥିଲା, ଆଉ ଖାଉନାହିଁ। ଆମେ ଦୁଇ ଭଉଣୀ ଖାଇବୁ ପଖାଳ ସହିତ। ଆଉ ଏପଟେ ବାପାଙ୍କର ଧାନ ଆସିଲାଣି।
ଇଏ ଛୁଆର।
ତାପରେ ମୁଁ କହିଲି ଗାଁକୁ ଟିକେ ବାହାରି ଯିବା ଦେଖି। ଇଏ ଆମର ଜଣେ କାକି, ଇଏ ତାଙ୍କ ପୁଅ ନୁହେଁ, ଇଏ ତାଙ୍କ ସାନ ଯାଙ୍କ ପୁଅ, ଇଏ ଆଉ ଗୋଟେ କାକିଙ୍କ ପୁଅ, ମୋ କଟି ଭାଇ। ସେ ଏପଟେ କଳେଇଛନ୍ତି ତାଙ୍କ ନାତିକୁ ଆଉ ତାଙ୍କ କ'ଣ ହବ ପୁତୁରା।
ଇଏ ମୋ କଟି ଭାଇ, ଆ ଟିକେ ଟିକେ।
ସେ ଆଦୌ ଆସୁନାହିଁ, କାରଣ ଆମକୁ ନୂଆ ଦେଖୁଛି, ଆସୁନାହିଁ ଆଦୌ।
ଟୁପି ପିନ୍ଧିଲା।
କେତେ ଇଚ୍ଛା ହଉଛି ତାକୁ ଟିକେ ଧରିବା ପାଇଁ କଟି ଭାଇକୁ, ଆଦୌ ଆସୁନାହିଁ ମୋ ପାଖକୁ। ଆମ ଛୁଆ ସମସ୍ତଙ୍କ ପାଖକୁ ଚାଲି ଯାଉଛି, କିନ୍ତୁ ସିଏ ଆସୁନାହିଁ। ଆଉ ଇଏ ତ ଆମର ବାଳୁଙ୍ଗା ଆଉ ଅପା ପୁଅ। ବହୁତ ଇଚ୍ଛା ହଉଛି ତାକୁ ଧରିବା ପାଇଁ, ଆସୁନାହିଁ ମୋ ପାଖକୁ।
ମାମୁଁ ଡାକ ଦେ। ଆଉ ସିଏ ଆଇ ଆଇ।
ଛୁଆ ମୁଁ ଡାକି ଦଉଛି ମାମୁଁ। ଫାଇନାଲି ମୋ ପାଖକୁ ଆସିଲା।
2 ଦିନ ପରେ ଆସିଲା ମୋ ପାଖକୁ। ଅନେଇଛି ମୋବାଇଲ।
ତାକୁ ଧରିବି ଧରିବି କହିକି 2 ଦିନ ବିତିଗଲା, ତାପରେ ଯାଇକି ଆସିଲା ମୋ ପାଖକୁ।
ଗେଲ କରିଦେନା ବାବା ଟିକେ, ମୋ କଟି ଭାଇଟା। ସେଟା କିସ?
ସେ ଖାଲି ମଙ୍ଗଳସୂତ୍ର ଧରିଛି। ସବୁ ଛୁଆମାନେ ମଙ୍ଗଳସୂତ୍ର ଲକ୍ଷ୍ୟ। ଆମର ବି ଛୁଆ ଛିଡ଼େଇ ଦେଇଥିଲା।
ଏଇଟା କିସ ହବ?
ଖାଲି ମୋତେ ଦେଖୁଛି।
ଜେଜେମା କାଇଁ? ଜେଜେମା, ଜେଜେମା, ମାମା କାଇଁ? ମାମା କୋଉଠି?
ରହିଲି, ନମସ୍କାର। ପୁଣି ଦେଖିବେ ନେକ୍ସଟ ଭିଡ଼ିଓରେ। ଶୁଖୁଆ ପତୁଆ ଆମର ସେପଟେ ଅପା ରେଡ଼ି କରୁଛି। ପଖାଳ ଭିଡ଼ିଓରେ ଦେଖିବେ ଶୁଖୁଆ ପତୁଆ ସହିତ ପଖାଳ ଦୁଇ ଭଉଣୀଙ୍କର। ନେକ୍ସଟ ଭିଡ଼ିଓରେ ଆସିବେ, ୱେଟ୍ କରନ୍ତୁ।